ଆଲୋକ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ କୋଣାର୍କରେ ଯେଉଁଭଳି ଭାବେ ପ୍ରବେଶ ଶୁଳ୍କକୁ ନେଇ ଆଗରେ ଆନ୍ଦୋଳନ ଦେଖିବାକୁ ମିଳିଥିଲା, ବିରୋଧ ମଧ୍ୟ କରାଯାଇଥିଲା, ତେବେ ଆଜିଠୁ ଲାଗୁ ହେଉଛି ଏହି ପ୍ରବେଶ ଶୁଳ୍କ, ତେବେ କ'ଣ ରହିଛି ଅଧିକ ସୂଚନା? ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ପାଇଁ କ'ଣ ରହିଛି, ବିଦେଶୀଙ୍କ ପାଇଁ କ'ଣ ରହିଛି?
ହଁ ଲିପି, କହି ରଖେ ଯେ ଗତ ଏପ୍ରିଲ 2 ତାରିଖରେ ଯୋଉ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ କୋଣାର୍କ ସୂର୍ଯ୍ୟ ମନ୍ଦିର ବର୍ଦ୍ଧିତ ଶୁଳ୍କ ଆଦାୟ କରାଯିବ, ସାଧାରଣ ନାଗରିକଙ୍କ ପାଇଁ 10 ଟଙ୍କାରୁ 30 ଟଙ୍କା, ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 250 ଟଙ୍କାରୁ 500 ଟଙ୍କା। ଏହାକୁ ତୀବ୍ର ବିରୋଧ କରିଥିଲା କୋଣାର୍କ ସୁରକ୍ଷା ସମିତି। ବିରୋଧ କରିବା ସଙ୍ଗେ ସଙ୍ଗେ ଜିଲ୍ଲାପାଳ ତା ଦେହରେ ହସ୍ତକ୍ଷେପ କରି ଏକ ମାସ ପର୍ଯ୍ୟନ୍ତ ବର୍ଦ୍ଧିତ ଶୁଳ୍କକୁ ସ୍ଥଗିତ ରଖିଥିଲେ। ତାପରେ ପୁଣି ଯେତେବେଳେ ବର୍ଦ୍ଧିତ ଶୁଳ୍କ ଆଦାୟ କରାଯିବା ପାଇଁ ମେ 2 ତାରିଖରେ ପୁଣି ନିଷ୍ପତ୍ତି ନେଇକିରି ଏଏସ୍ଆଇ କର୍ତ୍ତୃପକ୍ଷ ଟିକେଟ କାଉଣ୍ଟରରେ ଟିକେଟ କାଟିଲେ। ତାପରେ ମଧ୍ୟ କୋଣାର୍କ ସୁରକ୍ଷା ସମିତି ଏହାକୁ ତୀବ୍ର ବିରୋଧ କରିବା ସହ ଟିକେଟ କାଉଣ୍ଟରରେ ତାଲା ପକାଇଥିଲା। ତାପରେ ଉପଜିଲ୍ଲାପାଳ ବସିକି ମଧ୍ୟ ଏକ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ 15 ଦିନ ପାଇଁ ସ୍ଥଗିତ ରହିବ। ତାପରେ ଗତ 2 ଦିନ ତଳେ ଯେ ଏଏସ୍ଆଇ ଡିଜି ଓ କେନ୍ଦ୍ର ସଂସ୍କୃତି ସଚିବ ଓ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା ପୁରୀରେ, ତା ଦେହରେ ନିଷ୍ପତ୍ତି ନିଆଗଲା ଯେ ମେ 23 ତାରିଖରୁ 10 ଟଙ୍କା ବଦଳରେ 30 ଟଙ୍କା, ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 250 ଟଙ୍କା ବଦଳରେ 500 ଟଙ୍କା ବର୍ଦ୍ଧିତ ଶୁଳ୍କ ପ୍ରବେଶ ଶୁଳ୍କ ଆଦାୟ କରାଯିବ ଓ ପ୍ରତି ଶନିବାର ସ୍ଥାନୀୟ ଯୋଉ ଅଞ୍ଚଳର ହଉ କି ଓଡ଼ିଶାର ପର୍ଯ୍ୟଟକମାନଙ୍କ ପାଇଁ ପ୍ରବେଶ ଶୁଳ୍କ ଛାଡ଼ କରାଯିବାର ନିଷ୍ପତ୍ତି ହେଇଛି। ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଟିକେଟ କାଉଣ୍ଟରରେ ବର୍ଦ୍ଧିତ ଶୁଳ୍କ 30 ଟଙ୍କା ଟିକେଟ କଟାଯାଉଛି, ବିଦେଶୀ ମାନଙ୍କ ପାଇଁ 500 ଟଙ୍କା ଟିକେଟ କଟାଯାଉଛି।
ତେବେ ଆଲୋକ ରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ପ୍ରବେଶ ଶୁଳ୍କକୁ ବଢ଼ାଗଲା, ତେବେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ପାଇଁ ଆପଣ ଆଲୋଚନା କରୁଥିଲେ 30 ଟଙ୍କା, ବିଦେଶୀଙ୍କ ପାଇଁ 500 ଟଙ୍କା, ତେବେ ଏହାକୁ ସହଜରେ ଗ୍ରହଣ କରିପାରୁଛନ୍ତି?
ଆମେ ଦେଖୁଥିଲୁ କିଛି ପର୍ଯ୍ୟଟକଙ୍କ ସହିତ ଏବେ କଥା ହଉଥିଲୁ, ସେ ବି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାରଣ ଯେହେତୁ କି ଜଣେ ସାଧାରଣ ପର୍ଯ୍ୟଟକ ଘରୁ ଫ୍ୟାମିଲି ସହ ଆସିଲେ, 10ରୁ 12 ଜଣ ଫ୍ୟାମିଲି ଆସିଥାନ୍ତି, ମଧ୍ୟ 30 ଟଙ୍କା ବର୍ଦ୍ଧିତ ଶୁଳ୍କ ଦେଲା ବେଳକୁ 300ରୁ 400 ଟଙ୍କା ତାଙ୍କର ଖର୍ଚ୍ଚ ହଉଛି। ଏହାକୁ ମଧ୍ୟ ଦୃଢ଼ ପକ୍ଷରେ ନିନ୍ଦା କରିଛନ୍ତି କିଛି ପର୍ଯ୍ୟଟକ। ଆଉ ବିଦେଶୀ ପର୍ଯ୍ୟଟକ ତ ଜାଣିକରି ଯୋଉ 250 ଟଙ୍କାରୁ 500 ଟଙ୍କା କରାଯାଇଛି, କିଛି ପର୍ଯ୍ୟଟକ ମଧ୍ୟ ମୁହଁ ବୁଲେଇକି ଚାଲି ଯାଉଛନ୍ତି କୋଣାର୍କ ସୂର୍ଯ୍ୟ ମନ୍ଦିରରୁ। କିଛି ଅସନ୍ତୋଷ ମଧ୍ୟ ଦେଖାଯାଇଛି।
ତେବେ ଆଲୋକ, ଜାଣିବା ପାଇଁ ଚାହିଁବୁ, ସ୍ଥାନୀୟ ଲୋକଙ୍କ ପାଇଁ କଣ ସବୁ ସୁବିଧା ସୁଯୋଗ ରହିଛି?
ସ୍ଥାନୀୟ ଲୋକଙ୍କ ପାଇଁ ଯୋଉ ସୁବିଧା ସୁଯୋଗ, ଯୋଉ ଆମର ପର୍ଯ୍ୟଟକ ମାନଙ୍କ ପାଇଁ ମଧ୍ୟ ସୁବିଧା ସୁଯୋଗର ବ୍ୟବସ୍ଥା କରିଛନ୍ତି ବୋଲି ଏଏସ୍ଆଇ କର୍ତ୍ତୃପକ୍ଷ ଯୋଉ କହିଛନ୍ତି, ଥଣ୍ଡା ପାନୀୟ ଜଳ ହଉ କି ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା ହଉ, ଏସବୁ ବ୍ୟବସ୍ଥା ଖୁବ କମ ଦିନ ଭିତରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ଆଭେଲେବୁଲ ରହିବ ପର୍ଯ୍ୟଟକ ମାନଙ୍କ ପାଇଁ। ଆଉ ଗୋଟେ କଥା କହି ରଖେ କି ମାନେ ଯୋଉ ଏଏସ୍ଆଇ ର ଚରମ ଅବହେଳା କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ବାରମ୍ବାର କରିଆସୁଥିଲା, ଏହାର ସଂରକ୍ଷଣ ଓ ସୁରକ୍ଷା ଦାବି କରୁଥିଲା କୋଣାର୍କ ସୁରକ୍ଷା ସମିତି, ତା ଉପରେ କୌଣସି ମଧ୍ୟ ଆଲୋଚନା କରାଯାଇନି। ଏ ସମ୍ପର୍କରେ କୋଣାର୍କ ସୁରକ୍ଷା ସମିତିର ସଭାପତିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ବି ମଧ୍ୟ ଏହାକୁ ନେଇକି କିଛି କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି ଯେ ଆଗାମୀ ଦିନରେ ଯଦି ଏହା ସମାଧାନ ନ କରେ ଏଏସ୍ଆଇ, ତେବେ ଆନ୍ଦୋଳନ ପୁଣି ତୀବ୍ରତର ହେବ ବୋଲି ଯାହା ସୂଚନା ଦେଇଛନ୍ତି।
ତେବେ ଆଲୋକ, ଆମ ପାଖରେ ଯାହା ସୂଚନା ରହିଛି, ସ୍ଥାନୀୟ ଲୋକଙ୍କ ପାଇଁ କେବଳ ଶନିବାର ଫି ଛାଡ଼ ରହିଛି। ତେବେ ଜାଣିବା ପାଇଁ ଚାହିଁବୁ ଏଇଠି, ତେବେ ଅନ୍ୟ ଦିନ ସେମାନଙ୍କ ପାଇଁ ମଧ୍ୟ ପ୍ରବେଶ ଶୁଳ୍କ ଲାଗୁ ହେବ?
ହଁ, ନିଶ୍ଚିତ ରୂପେ ସେ କେବଳ ପ୍ରତି ଶନିବାର କେବଳ ଛାଡ଼ ତ ସମ୍ପୂର୍ଣ୍ଣ ରୂପେ ସେମାନେ କେବଳ ସାମୟିକ ଭାବେ ଛାଡ଼ କରିଛନ୍ତି। କାରଣ ସେ କହିଛନ୍ତି ଯେ ସଂସ୍କୃତି ମନ୍ତ୍ରୀଙ୍କ ସହିତ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ସହିତ ଆଲୋଚନା କଲା ପରେ ଯାଇକି ବିଧିବଦ୍ଧ ଭାବେ ଘୋଷଣା କରାଯିବ, କିନ୍ତୁ କେବଳ ସାମୟିକ ଭାବେ ଏହାକୁ ଛାଡ଼ କରିଛନ୍ତି ଲିପି।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ଆଲୋକ ରଞ୍ଜନ, ଯିଏକି ଅଧିକ ସୂଚନା ଦେଉଥିଲେ।